କେତେ ସେଇ ରୁଟି ତରକାରୀ ଖାଇବ, ନହେଲେ ଆଳୁ ପରଟା, ମୂଳା ପରଟା, କୋବି ପରଟା ଏଇସବୁ ଖାଇକି ବି ଭାରି ବୋର ଲାଗିଲାଣି। ସେଇଥିପାଇଁ ଆଜି ଟିକେ ଅଲଗା ଟେଷ୍ଟର ପରଟା ବନେଇବା ପାଇଁ ମୁଁ ବନେଇଥିଲି ଚିଜ୍ ପରଟା। କାଲି ରାତିରେ ବନେଇଥିବା ରୁଟିରୁ କିଛି ଅଟା ବଳି ପଡିଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଭାବିଥିଲି ଆଜି ସକାଳେ ଆଉ ଅଳ୍ପ କିଛି ଅଟା ଚକଟିକି ମିଶେଇକି ସମସ୍ତଙ୍କ ପାଇଁ ରୁଟି ବନେଇଦେବି। ହେଲେ ସକାଳୁ ସକାଳୁ ବାବୁଙ୍କ ଆଡୁ ଖବର ଆସିଲା ଯେ ଆଜି ସକାଳେ ମୋ ପାଇଁ କିଛି ଜଳଖିଆ ବନେଇବନି, ମତେ ଟିକେ ଦହିବରା ଖାଇବା ପାଇଁ ଇଚ୍ଛା ହଉଛି। ମେଡିକାଲ ଗଲାବେଳେ ମୋର ସେଇପଟେ ମାର୍କେଟରୁ ଖାଇ ଦେଇକି ସିଧା ପଳେଇ ଯିବି, ଆଉ ତମ ପାଇଁ ଆଣିବି ଯଦି କୁହ, ଆଣିକି ଦେଇ ଦେଇକି ଯିବି। ମୁଁ କହିଲି, ନା ନା, ମୋର ଦରକାର ନାହିଁ, ଅଟା ଚକଟା ତ ଅଛି, ତିନିଟା ଗୁଲି ହବ, ମୋର ରୁଟି କରିକି ଖାଇଦେବି। ହେଲେ ରୋଷେଇ ଘରକୁ ଆସିଲା ପରେ ମୋର ଦିମାଗ ଟିକେ ଅଧିକ ସ୍ପିଡରେ କାମ କରେ ଆଉ ଖାଇବା ଜିନିଷ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ ଇଚ୍ଛା ହୁଏ, ମାନେ କିଛି ନୂଆ ଆଉ ଅଲଗା ଟେଷ୍ଟର ଖାଇବା ବନେଇକି ଖାଇବା ପାଇଁ ମନ ହୁଏ। ଆଉ ସବୁଠୁ ବଡ କଥା ହେଲା, ଖାଇବାଟା କେମିତି ଟିକେ କମ ଟାଇମରେ ରେଡି ହେଇପାରିବ, ସେଇ କଥା ମୁଁ ପ୍ରଥମେ ଭାବେ। ଆଜି ବି ସେମିତି ଭାବିଲି, ଏକୁଟିଆ ତ ଖାଇବି, ରୁଟି କରିବି ପୁଣି ତରକାରୀ କରିବି, ଏତେ ସବୁ ନ କରିକି ଯାଉଛି ପରଟା ବନେଇଦେବି। କଣ ପରଟା ବନେଇବି ଯେମିତି ଟିକେ ସହଜରେ ହେଇପାରିବ, ଖାଇବା ପାଇଁ ବି ଭଲ ଲାଗିବ। ବାସ୍, ତାପରେ 5 ମିନିଟରେ ରେଡି ହେଇଗଲା ମୋର ଟେଷ୍ଟି ଚିଜ୍ ପରଟା। ଆପଣମାନେ ବି ଏମିତି ବନେଇକି ଖାଇଛନ୍ତି କି ନାହିଁ, କମେଣ୍ଟ କରିବେ।